ଛିଣ୍ଡୁନି ପୌର ଉପାଧ୍ୟକ୍ଷ ବିବାଦ। ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହେଲେ 18 କାଉନସିଲର। ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ଗୁରୁତର ଭାବେ ବିଚାରକୁ ନେଇଛି ଜିଲ୍ଲା ପ୍ରଶାସନ। ଆଜି 19 ଜଣଙ୍କ ମଧ୍ୟରୁ 18 ଜଣ କାଉନସିଲରଙ୍କ ଦସ୍ତଖତର ସତ୍ୟତା କେତେ, ତାକୁ ଯାଞ୍ଚ କରିଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା। ପ୍ରତ୍ୟେକ କାଉନସିଲରକୁ ଉପଜିଲ୍ଲାପାଳ ନିଜ ନାମ ପଚାରିବା ସହ ଅନାସ୍ଥା ପାଇଁ ଆବେଦନ କରିଥିବା ଦସ୍ତଖତର ଯାଞ୍ଚ କରିଥିଲେ। ତେବେ ଦୀର୍ଘ ଏକ ଘଣ୍ଟା ଧରି ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାୟଗଡ଼ା ପୌର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ବିଜେଡି ଛାଡ଼ିଥିବା ଭାସ୍କର ରାଓଙ୍କ 19 ଜଣ ସମର୍ଥକ କାଉନସିଲର ଅନାସ୍ଥା ପ୍ରସ୍ତାବ ପାଇଁ ଗତ 12 ତାରିଖ ଦିନ ରାୟଗଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଆବେଦନ କରିବା ସହ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ବିଭିନ୍ନ କାଉନସିଲରଙ୍କ କଥା ଶୁଣୁନଥିବା ବେଳେ ରାୟଗଡ଼ା ସହରର ବିକାଶମୂଳକ କାର୍ଯ୍ୟରେ ସହଭାଗିତା ହେଉନାହାନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଛି।
12 ତାରିଖରେ ଆମେ ସବୁ 19 ଜଣ କାଉନସିଲର ଶ୍ରୀମତୀ ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଆମେ ଅନାସ୍ଥା ପ୍ରସ୍ତାବ କଲେକ୍ଟରଙ୍କ ଅଫିସରେ ଦେଇଥିଲୁ। ତ କଲେକ୍ଟର ଆଜି ଆମ କାଲି ଆମକୁ ନୋଟିସରେ ଜଣାଇଲେ ଯେ ସିଗ୍ନେଚର ଭେରିଫିକେସନ୍ ପାଇଁ ସବ୍ କଲେକ୍ଟରଙ୍କ ଅଫିସକୁ ଆସିବା ପାଇଁ। ତ ଆମେ ସମସ୍ତେ 18 ଜଣ କାଉନସିଲର ଏଠାରେ ଉପସ୍ଥିତ ରହିଲୁ ଏବଂ ଆମେ ଆମର ସିଗ୍ନେଚର ସେଇଠି ଦେଇଛୁ। ସାର୍ ଭେରିଫିକେସନ୍ କଲେ ଏବଂ ସେ କଲେକ୍ଟରଙ୍କୁ ଜଣାଇବେ। ତାପରେ କଲେକ୍ଟର ଆଗକୁ ଯାହା ନିଷ୍ପତ୍ତି ଦେବେ, ଆମେ ତାଙ୍କ ସହିତ ଅଛୁ।
ଭାଇସ୍ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତାର ଆଜି ସିଗ୍ନେଚର ଭେରିଫିକେସନ୍ ହେଲା। ଆଉଟ୍ ଅଫ୍ 19ରୁ ଆଜି 18 ଜଣ ପ୍ରେଜେଣ୍ଟ ହେଇଥିଲେ ଏବଂ ସେମାନଙ୍କର ସିଗ୍ନେଚର ଆମେ ରଖିଲୁ, ତାକୁ ଭେରିଫାଏ କରିକି ଆମ କଲେକ୍ଟର ପାଖକୁ ଜଣାଇଦେଲୁ। ତାପରେ ତାଙ୍କର ସିଗ୍ନେଚର ଭେରିଫିକେସନ୍ ରିପୋର୍ଟ ଗଲା ପରେ କଲେକ୍ଟର ସାର୍ ଡିସିସନ୍ ନେବେ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।